ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। Good morning. ଏବେ ଉଠିଲି, ଉଠିକି ଏଇଠି ବସିଛି। ରିମି ମୋ ପାଖରେ ବସିଛି। ବର୍ତ୍ତମାନ ଯିବି ଗାଧୋଇବାକୁ ବାହାରକୁ। ରିମି କାନ୍ଦୁଛି ପୋଖରୀକି ଯିବାକୁ। ଆସ ଯିବା ପୋଖରୀକି। ପୋଖରୀକି ଯିବା, ବୁଲିକି ଟିକେ ଆସିବା, ପୋଖରୀରେ ଗାଧୋଇ ପଡ଼ିବା। ଆସନ୍ତୁ ଯିବା। ପୋଖରୀକି ବୁଲିବାକୁ ଆସିଛୁ। ଆମ ପୋଖରୀ, ଆମ ଗାଁ ପୋଖରୀ ଇଏ। ଏଇଟା ଭଲ ଲାଗୁଛି? ଆଁ, ଭଲ ଲାଗୁଛି? ରିମି ନେ କିଏ ଖାଇ? କ'ଣ? ଇଟିଲି ଖାଇଛି। ଏବେ ଗାଧେଇବି, ଗାଧେଇ ସାରି ଘରକୁ ଯିବା। ମର୍ଣ୍ଣିଂ ଟିଫିନରେ ଆଜି ଉପମା, ଡାଲମା ଆଉ ଛେନାପୋଡ଼।
ଛେନାପୋଡ଼ଟା।
ମୁଁ ଖାଇ ବଇଛି। ଦେଖନ୍ତୁ ରିମି ପଛପଟେ କ'ଣ କରୁଛି। ଖାଇବାନି କି? ଖାଇବାନି କି? ଖାଇବାନି? ଆଁ? ଖାଇବାନି? ଖାଇବାନି କି ରିମି? ରିମି, ଏଇଟା କ'ଣ? ଏଇଟା କ'ଣ?
ଛେନାପୋଡ଼।
ଏଇଟା।
ଛେନାପୋଡ଼।
ଏଇଟା?
ଉପମା।
ଆଉ?
ଡାଲି ଡାଲି।
ମାଲିକାଣୀ ଆସିକି ବସିଲେ। ରିମି ମୋବାଇଲ ଦେଖାଯାଉଛି। ମାଲିକାଣୀ ବସିକିରି ମୋବାଇଲ ଦେଖୁଛନ୍ତି। କାଲି ମାଛ ଗୁଡ଼ା ସବୁ ଆଣିଲି, ଛୋଟ ଛୋଟ ମାଛ ଗୁଡ଼ା। ବଡ଼ ମାଛ ଗୁଡ଼ା ତଳେ ଅଛନ୍ତି, ଛୋଟ ମାଛ ଗୁଡ଼ା ଉପରେ ଖେଳୁଛନ୍ତି। ଛୋଟ ମାଛ ଗୁଡ଼ା କେମିତି ଲାଗୁଛି? ମାଛ ଗୁଡ଼ା କେତେ ସୁନ୍ଦର ଖେଳୁଛନ୍ତି, ବଢ଼ିଆ ଲାଗୁଛି। ପଖାଳ ଦିବସରେ ରିମି ଆଜି ପଖାଳ ଖାଉଛନ୍ତି। ରିମି, କୋଉ ପଖାଳ ଖାଉଛ?
ଦହି ପଖାଳ। ମୁଁ ଦହି ପଖାଳ ଖାଉଛି।
କୋଉ ପଖାଳ ରିମି ଖାଉଛ? ଦେଖିଆ କ'ଣ ଏଟା, କ'ଣ କ'ଣ ଖାଉଛ ଦେଖିଆ ଟିକେ ମତେ ବତେଇଦେଲ।
ଦହି ପଖାଳ, କାକୁଡ଼ି, ମିକ୍ସଚର, ବାଇଗଣ ଭଜା, ଛତୁ ଭଜା, ବାସ୍। ଟମାଟୋ ଅଛି, ଟମାଟୋ ଖାଉନି ସେ।
ଆଚ୍ଛା।
ତୁ କଣ ଖାଇବୁ?
ରିମି, ଖାଇବା କ'ଣ ଲାଗୁଛି?
ତାକୁ ସିଏ କହିଛି, ତା ସକାଳୁ ଡିମାଣ୍ଡ ଥିଲା ପଖାଳ ଖାଇବ ବୋଲି ଆଜି।
ଆଜି ପଖାଳ ଖାଇବା ବୋଲି ଡିମାଣ୍ଡ ଥିଲା। ଆଜି ମାର୍ଚ୍ଚ 20 ମନେ ଅଛି କି?
ଆଜି ପଖାଳ ଦିବସ। କୁଣ୍ଡା ନା ଦେହ ହାତ।
ଇଏ ଗୋଟେ ପିଲା ଖାଇବ ଯେ ତା ମାମା ତାକୁ ଖୁଆଉଛି, ଇଏ ଆଡ଼କୁ ମୁହଁଟା ଏମିତି କରିଦଉଛି। ମୋବାଇଲ ଧରିବ, ମୋବାଇଲ ଦେଖିବ, ଖାଇବ। ଏନେ ଖୁନ୍ଦି ଦବ ଯେତେବେଳେ ଜାଣିବୁ। ସମୟ ହେଲାଣି 1:50। ବର୍ତ୍ତମାନ ଖାଇବା। ମୋର ଆଜି ପଖାଳ ଦିବସରେ ଖାଇବା ଦହି ପଖାଳ, ଏପଟେ ଟମାଟୋ, ବାଇଗଣ, ଭେଣ୍ଡି, ପିଆଜ, ଇଏ ଅଣପାଣି ଗୋଟେ କରାହେଇଛି। ଏପଟେ ଛତୁ ଭଜା, ଛତୁ ନାଡ଼ ଭଜା, ମିକ୍ସଚର୍, କାକୁଡ଼ି, ବାଇଗଣ ଭର୍ତ୍ତା, ଏତିକି ସବୁ ଖିଆ ହେବ ଆଜି ପଖାଳ ଦିବସରେ। ଆପଣମାନେ କ'ଣ ପଖାଳ ଖାଇଲେ କି କ'ଣ ଖାଇଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇବା ପିଇବା ଶେଷ। ଏବେ ପୁରା ଶାନ୍ତି ଲାଗିଲା, ଟିକେ ପେଟେ ଖାଇଦେଲି। ଆପଣମାନେ ଖାଇସାରିଲେଣି କି ନାହିଁ? ଏବଂ ଆମ ରିମି ବି ଖାଇସାରିଲାଣି, ମୁଁ ବି ଖାଇସାରିଲିଣି। ଆଉ ନାନୀ ଏପଟେ ଖାଇ ବସିଛି, ଆଉ ବାପା ଖାଇସାରିଲାଣି, ମା ଖାଇ ବସିଛି। ଆଉ ଚାଲନ୍ତୁ ଟିକେ ରେଷ୍ଟ କରିବା, ତାପରେ ଭିଡ଼ିଓ ବନେଇବା।
ମୁଁ ଗୋଟେ ଅଜୟଙ୍କର ଇଏ କରୁଛି। ଦେ ଇଆଡ଼େ ଦେ, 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 ଫୋନଟା ଦେ ଆଗ।
ଏଇଟା କାହାର? ଏଇଟା କାହାର?
ହଁ, ମୁଁ
ଆଁ, ଏଟା କାହାର?
ତାପରେ କହିଲି।
ତ ତ ରିମିନେ କିଆ ଖାଇ?
ଖାଇସାରିଲେ ଗୁଗୁଲା କଥା।
କିଛି ଖାଇନି ଆଜି? ଆଜି କିଛି ଦେଇନି ଆଇ? କଣ ପାଇଁ? କଣ ନାହିଁ? ଓହୋ।
ଦଶିନି ମୟା ଯାଉଛି ଦାନ୍ତ ରାତି ହବ।
ହଁ, ତୁ ଜାଣିଥିଲୁ ମୁଁ ଦାନ୍ତ ଘଷି ନଥିଲି। ଆଉ ରିମି ଜାଣିଦେଇଛି। ଆଉ ଇଆଡ଼େ ଅନେଇଲୁ।
ମାମୁଁ ପଟକୁ ଟିକେ ଅନା, ଏପଟେ ଧରିଛି। ମାମୁଁ ପଟକୁ ଟିକେ ଅନେଇଦେଲୁ, ଅନା ଟିକେ।
ଦାନ୍ତ ଘଷିନି ଜାଣିଥିଲା। ଆଉ ରିମିର ଖେଳ ଚାଲିଛି। ରିମି କହୁଛି ଦାନ୍ତ ଘଷିନି। ରିମି, କ୍ୟା ହେ? ପାଣି।
ଲଗେଇଦେ, ଲଗେଇଦେ।
ରିମି ପାଣି ପିଉଛି। ଆଚ୍ଛା, ଦେଖିଲେ ତ ଆଜି ଦିନଟା ଏମିତି କଟିଲା। ଏବେ ବର୍ତ୍ତମାନ ଖାଇ ପିଇକି ମୁଁ ରୁମ୍କୁ ଆସିଲି। ପଖାଳ ଦିବସ ଆଜି ଥିଲା, ପଖାଳ ଖିଆ ହେଇଛି ଆଜି। ଆପଣମାନେ କେଉଁମାନେ ପଖାଳ ଖାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much for watching. Bye.